ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା କିପରି ଆପଣ ଡିଏଲ୍ରେ, ଯଦି ଆପଣଙ୍କର ପୂର୍ବରୁ ଡିଏଲ୍ ଅଛି, ତା ଦେହରେ ଆପଣ ଫୋର୍ ହ୍ୱିଲର୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି। ଆଉ ପୂର୍ବ ଭିଡ଼ିଓରେ ଯେଉଁଟା ଛାଡ଼ିଥିଲି, ଭିଉଅର୍ସ ମାନେ ବହୁତ ମାତ୍ରାରେ କମେଣ୍ଟ କରିଥିଲେ କି ଭାଇ, ଗୋଟେ ଆଡ଼ିସନାଲ୍ ଏଣ୍ଡୋର୍ସମେଣ୍ଟ କେମିତି ହୁଏ, ତା ଉପରେ ଗୋଟେ ଭିଡ଼ିଓ ଛାଡ଼ନ୍ତୁ। ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ଆମେ ଦେଖିବା କି ଆପଣଙ୍କର ଯଦି ଆଗରୁ ଟୁ ହ୍ୱିଲର୍ ଲାଇସେନ୍ସ ଅଛି ଏବଂ ତା ଦେହରେ ଆପଣ ଫୋର୍ ହ୍ୱିଲର୍ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କିପରି ଘରେ ସେଇଟା ବସିକି ଆପ୍ଲାଏ କରିବେ, ଆପ୍ଲାଏ କଲା ପରେ ଆପଣଙ୍କର ଫିସ୍ କେତେ ଟଙ୍କା କଟିବ ଏବଂ ସେ ଆପ୍ଲିକେସନକୁ ନେଇକି ଆପଣ କେମିତି ସ୍ଲଟ୍ ବୁକିଂ କରିବେ ଏବଂ କେମିତି ପୁରା ପ୍ରୋସେସ୍ କରିବେ, କମ୍ପ୍ଲିଟଲି ଆଜି ଭିଡ଼ିଓରେ ଦେଖିବା। ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଏବଂ ତା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ ଦ୍ୱାରା ଆମକୁ ମୋଟିଭେସନ୍ ମିଳେ। ଚାଲନ୍ତୁ ଯିବା କମ୍ପ୍ୟୁଟର ସ୍କ୍ରିନ୍କୁ। ସବୁଠୁ ପ୍ରଥମେ ଆମେ ଗୁଗଲ୍ କ୍ରୋମ୍ରେ ଟାଇପ୍ କରିବା ସାରଥୀ ପରିବହନ। ସାରଥୀ ପରିବହନ କଲା ପରେ ଏଇଠି ଅଫିସିଆଲ୍ ୱେବସାଇଟ୍ ଆସିଯାଉଛି, ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ ବହୁତ ସାରା ଅପସନ୍ ଏଇ ଉପରେ ରହିଛି। ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁଠି କ୍ଲିକ୍ କରିବେ? ଏଇଟା ଅନଲାଇନ୍ ସର୍ଭିସେସ୍, ଆ ଭିତରେ ସେକେଣ୍ଡ ଅପସନ୍ ଅଛି ଦେଖନ୍ତୁ, vehicle related, driving licence related, ଏଠି କ୍ଲିକ୍ କରିବା। ତାପରେ ଏଠି ସେକେଣ୍ଡ ଅପସନ୍ରେ ଦେଖନ୍ତୁ ଗୋଟେ ଅଛି ସର୍ଭିସେସ୍ ଅନ୍ ଡିଏଲ୍, ରିନ୍ୟୁ କରିପାରିବେ, ଆଡ଼ିସନାଲ୍ କରିପାରିବେ। ଏଇ ଅପସନ୍ରେ ଆମେ କ୍ଲିକ୍ କରିବା। ଯେହେତୁ ଆମକୁ ଆଡ଼୍ କରିବାର ଅଛି ପୁରୁଣା ଡିଏଲ୍ରେ, ତ ଏଇ ଅପସନ୍ରେ କ୍ଲିକ୍ କରିବା। ନେକ୍ସଟ ଆମେ ତଳକୁ ଆସିବା, କିଛି ସିମ୍ପଲି କଣ୍ଟିନ୍ୟୁରେ କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କୁ ଡିଏଲ୍ ଲାଇସେନ୍ସ ନମ୍ବର ମାଗୁଛି, ଆପଣଙ୍କର ଯେଉଁ ଓଲ୍ଡ ଲାଇସେନ୍ସ ଡିଏଲ୍ ଅଛି ଏବଂ ଡେଟ୍ ଅଫ୍ ବାର୍ଥ କ୍ୟାପଚା ପକାଇକି ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଆପଣଙ୍କର ଏକ୍ଜିଷ୍ଟିଂ ଡିଏଲ୍ରେ ଯାହା ବି ଡାଟା ଅଛି, ସେଇଟା କମ୍ପ୍ଲିଟଲି ଶୋ କରିବ। ଏଟାକୁ କମ୍ପ୍ଲିଟଲି ଭେରିଫାଏ କରିକି ଏଇଠି ଆପଣଙ୍କ ଏଇଟା ଯଦି ଡାଟା ଠିକ୍ ଅଛି, ତାହେଲେ ୟେସ୍ରେ କ୍ଲିକ୍ କରିବେ, ନହେଲେ ଆପଣ ନୋରେ କ୍ଲିକ୍ କରିବେ। ବାକି ଡାଟା ଠିକ୍ ଅଛି। ନେକ୍ସଟ ଆପଣ ଆରଟିଓ ସିଲେକ୍ଟ କରିବେ, କେଉଁ ଆରଟିଓରେ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏଠି ଆରଟିଓ ସିଲେକ୍ଟ କଲା ପରେ ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ଆଉ ଥରେ ଡାଟା ଭେରିଫାଏ କରିନିଅନ୍ତୁ, ପ୍ରୋସିଡ଼୍ରେ କ୍ଲିକ୍ କରିବା। ତାପରେ ଆପଣଙ୍କର ଦେଖନ୍ତୁ ଏଠି ମୋବାଇଲ୍ ନମ୍ବର, ଆପଣଙ୍କର ଓଲ୍ଡ ଡାଟା ଆସିଗଲା। ଏଠି ମୋବାଇଲ୍ ନମ୍ବର ଯଦି ଚାହିଁବେ ଆପଣ ଅପଡ଼େଟ୍ କରିପାରିବେ, ମୋବାଇଲ୍ ନମ୍ବର ଦେଇଛି, ନହେଲେ ଆପଣ କଣ୍ଟିନ୍ୟୁରେ କ୍ଲିକ୍ କରିବେ। କଣ୍ଟିନ୍ୟୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଉପରେ ଗୋଟେ ପପଅପ୍ ବକ୍ସ ଆସିଯିବ, ଯେଉଁଥିରେ କି ଆପଣ ଓକେ ସିମ୍ପଲି କିଛି କରିବେ ନା, ଓକେ କ୍ଲିକ୍ କରିବେ। ତା ଭିତରେ ଏଠି ଦେଖନ୍ତୁ ବହୁତ ସାରା ଅପସନ୍ ଅଛି। Change of date of birth ଆପଣ ଚେଞ୍ଜ କରିପାରିବେ, ରିପ୍ଲେସମେଣ୍ଟ କରିପାରିବେ, ଏକ୍ସଟେଣ୍ଡ କରିପାରିବେ, ନେମ୍ ଚେଞ୍ଜ କରିପାରିବେ, ଆଡ୍ରେସ୍ ଚେଞ୍ଜ କରିପାରିବେ। ଆମକୁ ସିମ୍ପଲି ଆଡ଼୍ କରିବାର ଅଛି ଭେହିକିଲ୍ କ୍ଲାସ୍, ତ ଆମେ ଏଠି ଆଡ଼ିସନାଲ୍ ଏଣ୍ଡୋର୍ସମେଣ୍ଟ ଟୁ ଡିଏଲ୍ ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ସିମ୍ପଲି ପ୍ରୋସିଡ଼୍ରେ କ୍ଲିକ୍ କରିବା। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଦେଖନ୍ତୁ ଡିଏଲ୍ ନମ୍ବର ଦେଖାଇଦେଲା, ଆପଣଙ୍କର କ'ଣ ଅଛି ଦେଖାଇଦେଲା। ଏଇଟା ହେଉଛି ଆପଣଙ୍କର ଲର୍ଣ୍ଣିଂ ଲାଇସେନ୍ସ ନମ୍ବର। ଏଇଟା ଅଟୋମେଟିକ୍ ଆସିବ। ୟା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇବି। ଏଇଟା ଅଟୋମେଟିକ୍ ଆପଣଙ୍କୁ ଶୋ କରିବ। ଆପଣ ଟିକ୍ କରିକି କନଫର୍ମରେ କ୍ଲିକ୍ କରିବେ। ଦେଖନ୍ତୁ, କନଫର୍ମ ଡାଟା କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଡାଟା ଆକ୍ସେପ୍ଟେଡ୍ ସକ୍ସେସଫୁଲି। ନେକ୍ସଟ ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଠି ଡିକ୍ଲାରେସନ୍ ଫିଲ୍ଅପ୍ କଲା ପରେ ଆପଣଙ୍କୁ ଏଠି ୟେସ୍ ନୋ ଆପଣଙ୍କ ଅନୁସାରେ ପଢ଼ିକି କ୍ଲିକ୍ କରିବେ। କିନ୍ତୁ ମୋ ହିସାବରେ ସବୁଯାକ ନୋ ହେବ, କେବଳ ସେକେଣ୍ଡଟି ୟେସ୍ ହେବ, ବାକି ଆପଣଙ୍କର ସବୁଯାକ ନୋରେ ରହିବାକୁ ଦେବେ। ତାପରେ ଆଇ ଏଠି ଡିକ୍ଲାରେସନ୍ ଅନ୍ କରିକି ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପପଅପ୍ ବକ୍ସ ଆସିଯିବ, "Are you sure want to submit?" Then ଓକେରେ click କରିବା। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ ସେଲ୍ଫ ଡିକ୍ଲାରେସନ୍ଟି ସବମିଟେଡ୍ ସକ୍ସେସଫୁଲି ହେଇଯାଇଛି। ଦେନ୍ ବ୍ୟାକ୍ରେ କ୍ଲିକ୍ କରିବା। ବ୍ୟାକ୍ରେ କ୍ଲିକ୍ କଲା ପରେ ତଳକୁ ଆସିବା। ଆଉ ତିନୋଟି ରେଡ଼ିଓ ବକ୍ସ ଅଛି, ଆପଣ ଷ୍ଟେଟ୍ ସିଏ ଏସବୁ ରେଡ଼ିଓ ବକ୍ସ ଅନ୍ କରିକି ଏଠି ଲାଷ୍ଟ ଗୋଟେ ଅଛି "I am willing to donate my organs in case of accidental"। ଯଦି ଆପଣଙ୍କର ଡେଥ୍ ହେଇଯାଉଛି ଆକ୍ସିଡେଣ୍ଟରେ, ଆପଣ ଅର୍ଗାନ୍ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ଯଦି ୟେସ୍ରେ କ୍ଲିକ୍ କରିବେ, ନହେଲେ ଏଠି ନୋରେ କ୍ଲିକ୍ କରିକି କ୍ୟାପଚାଟି ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କଲା ପରେ ସବମିଟ୍ରେ କ୍ଲିକ୍ କରିବା। ତାପରେ ଏଠି ଆପଣଙ୍କୁ ଆଉ ଗୋଟେ ପପଅପ୍ ଆସିଯିବ। ଦେନ୍ ଅର୍ଗାନ୍ ଡୋନର୍ ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଠି ଓକେରେ କ୍ଲିକ୍ କରିବା। ତାପରେ ଆପଣଙ୍କୁ ଆଉ ଗୋଟେ ପପଅପ୍ ଆସିବ ଯେ ଓକେ କ୍ଲିକ୍ କଲା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ସ୍ଲିପ୍ଟି ଆସିଯିବ। ଏଇଟାକୁ ଆପଣ ରେଫରେନ୍ସ ପାଇଁ ପ୍ରିଣ୍ଟ କରି ରଖିପାରିବେ। ପ୍ରିଣ୍ଟ କଲା ପରେ ଆପଣ ସିମ୍ପଲି ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ଗୋଟେ ଖୋଲିଯିବ। ଏଠି ଓନ୍ଲି କ୍ୟାପଚା ଦେଇକି ସବମିଟ୍ କ୍ଲିକ୍ କରିବା। ସବମିଟ୍ କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଥରେ ଡାଟାଟି ଆସିଯିବ। ଦେଖନ୍ତୁ ଏଠି ଚାରୋଟି ଷ୍ଟେପ୍ ଅଛି। ସେକେଣ୍ଡ ଆପଣଙ୍କୁ ଅପଲୋଡ଼ ଡକୁମେଣ୍ଟରେ କ୍ଲିକ୍ କରିବା। ସେକେଣ୍ଡ ଆପଣଙ୍କୁ ଦେଖନ୍ତୁ ଅପଲୋଡ଼ ଡକୁମେଣ୍ଟ ମାଗିଛି, ତ ଆମେ ଅପଲୋଡ଼ ଡକୁମେଣ୍ଟରେ ପ୍ରୋସିଡ଼ରେ କ୍ଲିକ୍ କରିବା। ଡକୁମେଣ୍ଟ ଅପଲୋଡ଼ କରିବା। ଦୁଇଟି ଡକୁମେଣ୍ଟ ଦରକାର ୟା ପାଇଁ, ଦେଖାଉଛି ଆପଣଙ୍କୁ ଆଗକୁ। ଏଠି କିଛି ନାହିଁ, ସିମ୍ପଲି ଓକେରେ କ୍ଲିକ୍ କରିବା। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଡକୁମେଣ୍ଟସ୍ ରିକ୍ୱାୟାର୍ଡ଼। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଆପଣଙ୍କୁ ଦୁଇଟି ମାଗୁଛି, ଗୋଟେ ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ। ଯେଉଁ ଲର୍ଣ୍ଣର ଲାଇସେନ୍ସ ଆପଣ ପାଇଛନ୍ତି ଏଇ ୱାନ୍ ମନ୍ଥ ପୂର୍ବରୁ, ସେଇ ଲର୍ଣ୍ଣର ଲାଇସେନ୍ସଟି କ୍ଲିକ୍ କରିକି ତାର PDF ଭର୍ସନରେ ଏଟାକୁ ଅପଲୋଡ଼ କରିବା। ପ୍ରଥମେ ମୁଁ ଲର୍ଣ୍ଣର ଲାଇସେନ୍ସଟାକୁ ଅପଲୋଡ଼ କରିନେଉଛି।
ଅପଲୋଡ଼ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ କନଫର୍ମ କରିଦେଲି, ଗୋଟେ ଅପଲୋଡ଼ ହେଇଗଲା। ସେକେଣ୍ଡ ଡ୍ରାଇଭିଂ ଲାଇସେନ୍ସରେ ଡ୍ରାଇଭିଂ ଲାଇସେନ୍ସଟି ଯେଉଁଟା ଓଲ୍ଡ ଲାଇସେନ୍ସ ଅଛି, ସେ ଲାଇସେନ୍ସଟିକୁ ମଧ୍ୟ ଅପଲୋଡ଼ କରିବା। ଅପଲୋଡ଼ କ୍ଲିକ୍ କଲା ପରେ କନଫର୍ମ କ୍ଲିକ୍ କରିବି। କନଫର୍ମ କ୍ଲିକ୍ କଲା ପରେ ନେକ୍ସଟ ଆମକୁ ତଳେ ଆସିକି ନେକ୍ସଟରେ କ୍ଲିକ୍ କରିବା। ଦେଖନ୍ତୁ, ଦୁଇଟି ଡକୁମେଣ୍ଟ ଅପଲୋଡ଼ ହେଇଯାଇଛି ମୋର। ତାପରେ ନେକ୍ସଟରେ କ୍ଲିକ୍ କରିବା। ନେକ୍ସଟ କ୍ଲିକ୍ କଲା ପରେ ପୁଣି ଆଉଥରେ ଆପଣଙ୍କୁ କ୍ୟାପଚା ପାଇଁ ଫିଲ୍ଅପ୍ କରିବା ପାଇଁ ମାଗିବ। କ୍ୟାପଚା ଫିଲ୍ଅପ୍ ଆଉଥରେ କରିନେବେ। ଦେନ୍ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଡାଟାଟି ଆଉଥରେ ଆସିଗଲା। ଦେଖନ୍ତୁ, ଅପଲୋଡ଼ ଡକୁମେଣ୍ଟ କମ୍ପ୍ଲିଟେଡ଼ ହେଇଗଲା। ଏବେ ଫି ପେମେଣ୍ଟ ହେବ। ଫି ପେମେଣ୍ଟରେ ଆମେ ଯିବା। ଫି ପେମେଣ୍ଟ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ପେମେଣ୍ଟ ଗେଟୱେ IFMS Odisha କରିବେ। ତାପରେ ଏଠି କ୍ୟାପଚାଟି ଫିଲ୍ଅପ୍ କରିବେ। ତାପରେ ଏଠି ପେ ନାଉରେ କ୍ଲିକ୍ କରିବା। ପେ now click କଲା ପରେ I agri click କରିକି ଏଠି ପ୍ରୋସିଡ୍ ଫର୍ ପେମେଣ୍ଟ କଲା ପରେ ଦେଖନ୍ତୁ ଆପଣ ଚାଲାନ ରେଫରେନ୍ସ ନମ୍ବର, ନେକ୍ସଟରେ କ୍ଲିକ୍ କରିବା। ତାପରେ ଆପଣ ଯେଉଁ ପେମେଣ୍ଟ ମେଥଡ଼ରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ପେମେଣ୍ଟ ମେଥଡ଼ରେ UPI ହେଉ, ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ, ଯେକୌଣସି ମେଥଡ଼ ଆପଣ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ରୋସେସ୍ରେ କରିନେବା। ତ ୱେଟ୍ କରନ୍ତୁ, ମୁଁ ମୋର ପେମେଣ୍ଟଟି କରିନେଉଛି। ଦେନ୍ ମୋର ପେମେଣ୍ଟଟି ସକ୍ସେସଫୁଲ୍ ହେଇଯାଇଛି। ଏଇ ରିସିପ୍ଟକୁ ଡାଉନଲୋଡ଼୍ କରିନେବା। ଡାଉନଲୋଡ଼୍ କଲା ପରେ ଏଇଠି ତଳକୁ ଆସିବା। ଏଇଠି ଗୋଟେ ଡାଉନଲୋଡ଼୍ ଚାଲାଣ, ଏଇଟାକୁ ମଧ୍ୟ ରେଫରେନ୍ସ ପାଇଁ ଆପଣ ଡାଉନଲୋଡ଼୍ କରି ରଖିନେବେ। ନେକ୍ସଟ ଆପଣଙ୍କୁ ଏଇ ପେଜ୍ଟି ଆସିବ। ଏଇଟା ହେଉଛି ଫାଇନାଲ୍ RTOର ପେମେଣ୍ଟ ରିସିପ୍ଟ। ଏଟାକୁ ମଧ୍ୟ ଡାଉନଲୋଡ଼୍ କରିକି ଆପଣ ରଖିନେବେ। ତାପରେ ପୁଣି ଆଉଥରେ ସାରଥୀ ପରିବହନର ହୋମ୍ ପେଜ୍କୁ ଆସିକି ଏଠି ଗୋଟେ ଅଛି ଆପ୍ଲିକେସନ୍ ଷ୍ଟାଟସ୍, ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଏଠି ଫିଲ୍ଅପ୍ କରିକି କ୍ୟାପଚା ଦେଇକି ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣଙ୍କର ପ୍ରଥମ ତିନିଟି ଷ୍ଟେଜ୍ କମ୍ପ୍ଲିଟ୍ ଦେଖେଇବ। ସର୍ଭିସ୍ ଦେଖନ୍ତୁ, ଲାଷ୍ଟରେ DL slot, DL slot ଏବେ ବୁକିଂ କରିବା। କଣ୍ଟିନ୍ୟୁ କଲା କଲା ଆପଣ ଦୁଇଟା ମାଗିବ ଅପସନ୍, ଗୋଟେ ଆପ୍ଲିକେସନ୍ ନମ୍ବର, ଲର୍ଣ୍ଣର ଲାଇସେନ୍ସ। ତ ଆମ ପାଖରେ ଆପ୍ଲିକେସନ୍ ନମ୍ବର ଦେଇକି ଆମେ କ୍ୟାପଚା କୋଡ଼୍ଟି ଫିଲ୍ଅପ୍ କରିକି ସବମିଟ୍ ମାରିବା। ଏବେ ଆମେ ସ୍ଲଟ୍ ବୁକିଂ କରିବା ଯେ କେଉଁ ଡେଟ୍ରେ ଆମେ ଟେଷ୍ଟ ଦେବା ପାଇଁ ଯିବା। ତ ନେକ୍ସଟ ଦେଖନ୍ତୁ, ଏଠି ଦେଖେଇଲା ଲାଇଟ୍ ମୋଟର ଭେହିକଲ୍ ଅନ୍ କରିବା। ତାପରେ ପ୍ରୋସିଡ୍ ଟୁ ବୁକ୍ରେ କ୍ଲିକ୍ କରିବା। ତାପରେ ଏଠି ଦେଖନ୍ତୁ, କ୍ୟାଲେଣ୍ଡରରେ slots available, no slots available, holiday, ଏଇ କଲର୍ରେ ଏଇ ଅପସନ୍ ଆଭେଲେବଲ୍ ଅଛି, ଶୋ କରୁଛି ଆମକୁ। ଯେଉଁଗୁଡ଼ା ଗ୍ରୀନ୍ ଅଛି, ସେଗୁଡ଼ାକ ହେଉଛି ସ୍ଲଟ୍ ଆଭେଲେବଲ୍। ତ ଯେଉଁ ଡେଟ୍ରେ ଆପଣ ଯାଇପାରିବେ, ଫ୍ରି ଅଛନ୍ତି, ସେଇ ଡେଟ୍ଟି ଆପଣ ଏଠି କ୍ଲିକ୍ କରିବେ। ସେ ଡେଟ୍ କ୍ଲିକ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଟାଇମିଂ ଦେଖୁଛି, କେଉଁ ଟାଇମିଂରେ ଫ୍ରି ଅଛି। ତ ଏଇ ଟାଇମିଂଟା ଫ୍ରି ଅଛି। ତାକୁ ନେକ୍ସଟ ତଳକୁ ଆସିକି ବୁକ୍ ସ୍ଲଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ OTP code ମେସେଜ୍ ମୋବାଇଲରେ ଆସିବ। ତ ସେ OTP code ଦେଲା ପରେ ଆପଣଙ୍କର ସ୍ଲଟ୍ଟି ସକ୍ସେସଫୁଲି ବୁକିଂ ହେଇଯିବ। ଟିକେ ୱେଟ୍ କରନ୍ତୁ, ମୁଁ OTP ପକାଇ ସାରିଲା ପରେ ଦେଖନ୍ତୁ, ଏବେ କନଫର୍ମ ଟୁ ବୁକ୍ ସ୍ଲଟ୍ ତ କରିଦେଲା ପରେ ଗୋଟେ PDF generate ହେଇଯିବ। ଏଇ PDFଟିକୁ ଆପଣ ପ୍ରିଣ୍ଟ ରଖିପାରିବେ ଆପଣଙ୍କ ରେଫରେନ୍ସ ପାଇଁ। ଆପଣଙ୍କର ଚାରୋଟି ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ RTOରେ ଯେଉଁ ଡେଟ୍ରେ ଆପଣ ବୁକିଂ କଲେ। ପ୍ରଥମ ହେଉଛି ଆକ୍ନୋଲେଜମେଣ୍ଟ ରିସିପ୍ଟ, ତାପରେ ହେଉଛି ଆପଣଙ୍କର ସେଲ୍ଫ ଡିକ୍ଲାରେସନ୍ର କପିଟା, ତାପରେ ହେଉଛି ଆପଣଙ୍କର ସ୍ଲଟ୍ର ବୁକିଂର ଯେଉଁ କପି PDFଟି ଆଉ ଏବଂ ପେମେଣ୍ଟ ରିସିପ୍ଟ। ଏଇ ଚାରୋଟି ଡକୁମେଣ୍ଟ ଆପଣ ଷ୍ଟାପଲର କରିକି ସେଇଟା ଆପଣଙ୍କର ଯେଉଁ ଦିନ ସ୍ଲଟ୍ ବୁକିଂ ହେଲା, ଯେଉଁ ଟାଇମ୍ରେ ବୁକିଂ ହେଲା, ତାର 1 ଆୱାର ପୂର୍ବରୁ ଆପଣ RTOରେ ପହଞ୍ଚିଯିବେ ଏବଂ ସେଠି ଯାଇକି ଆପଣଙ୍କର ବାକି ଯାହା ପ୍ରୋସେସ୍ ଅଛି, ଆପଣଙ୍କର ପ୍ରଥମେ ଫଟୋ ଉଠାହେବ। ଫଟୋ ଉଠିଲା ପରେ ଆପଣଙ୍କୁ ଟେଷ୍ଟ ପାଇଁ ଆପଣଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ଟେଷ୍ଟ ଦେଇକି ଆସିଲା ପରେ ଆପଣ ରେଜଲ୍ଟ ପାସ୍ କି ଫେଲ୍ ଜାଣିପାରିବେ। ତ ଏତିକି ଥିଲା ସିମ୍ପଲି ପ୍ରୋସେସ୍। ତାପରେ ଆପଣ 2-3 ଦିନ ପରେ ଆପଣଙ୍କର ଅନଲାଇନ୍ରେ ଡ୍ରାଇଭିଂ ଲାଇସେନ୍ସଟି ଡାଉନଲୋଡ଼୍ ହେଇଯିବ। ଆଉ ଆଗ ଭଳିଆ ପୋଷ୍ଟାଲରେ ଆସୁନି, ଏବେ ଅନଲାଇନ୍ରେ ଆସୁଛି। ତ ଆଶା କରୁଛି ଏତିକି ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନ କରିଥିବେ, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆହୁରି ଆମକୁ ଭଲ ପାଇବା ଦିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।